ଜୋର ଧରିଲା ଯୋଗ ରାଜନୀତି। ମୁହାଁମୁହିଁ ମୋଦି ଓ ନବୀନ ସରକାର। ସରକାରୀ ସ୍ତରରେ ଯୋଗ ଦିବସ ପାଳନ ନେଇ ରାଜ୍ୟ ସରକାର କୌଣସି କାର୍ଯ୍ୟକ୍ରମ କରୁନଥିବା ବେଳେ ଏହାକୁ ନେଇ ଖୋଲାଖୋଲି ସମାଲୋଚନା କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ବିଜେପିର ଅଭିଯୋଗ ଉପରେ ପ୍ରତିକ୍ରିୟା ରଖିଛି ବିଜେଡି।
ମୋଦିଙ୍କ ଯୋଗକୁ ନବୀନଙ୍କ ନା। ଠିକ୍ ବର୍ଷକ ତଳେ ପ୍ରଥମ ଯୋଗ ଦିବସରେ ସାମିଲ ହୋଇଥିଲେ ନବୀନଙ୍କ କ୍ୟାବିନେଟ୍ର ଚାରି ସହଯୋଗୀ। ପ୍ରଥମ ଅନ୍ତର୍ଜାତୀୟ ଯୋଗ ଦିବସକୁ ଥିଲା ନବୀନଙ୍କ ଗ୍ରୀନ୍ ସିଗ୍ନାଲ। ହେଲେ ବର୍ଷକ ଭିତରେ ବଦଳିଗଲା ଆଭିମୁଖ୍ୟ, ପ୍ରସଙ୍ଗରେ ପଶିଗଲା ରାଜନୀତି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଘେରିଛନ୍ତି ନବୀନ ସରକାରକୁ। କହିଛନ୍ତି, ଯୋଗ ଦିବସ ରାଜନୈତିକ କାର୍ଯ୍ୟକ୍ରମ ନୁହଁ, ବରଂ ସାମାଜିକ ଆନ୍ଦୋଳନ। ଅଜ୍ଞାନତା କାରଣରୁ ରାଜ୍ୟ ସରକାର ନିର୍ବୋଧତା କରୁଛନ୍ତି।
ସୁସ୍ଥ ରହିବା କୌଣସି ରାଜନୈତିକ କାର୍ଯ୍ୟକ୍ରମ ନୁହେଁ, ଏକ ସାମାଜିକ ଆନ୍ଦୋଳନ। ଯୋଗ ଆଜି ଏକ ସାମାଜିକ ଆନ୍ଦୋଳନର ରୂପ ନେଇଛି।
ଯଦି ଏଇଟା ଯୋଗ ଦିବସ କରାଯାଇଛି, କ'ଣ it is mandatory କି ଭାରତବର୍ଷର ସମସ୍ତେ କରିବାକୁ ବାଧ୍ୟ? ତା ଅର୍ଥାତ୍ ଏଇଟା କେଉଁଠି କୁହାଯାଇ ନାହିଁ କି ଏଟାକୁ ନିର୍ଦ୍ଦିଷ୍ଟ ଭାବରେ ପାଳନ କରାଯିବା ଉଚିତ ଏବଂ ସରକାରୀ ସ୍ତରରେ ପାଳନ କରାଯିବା ଉଚିତ।
ପ୍ରଶ୍ନ ଉଠୁଛି, ଯୋଗକୁ ରାଜ୍ୟ ସରକାର ରାଜନୀତି ସହ ଯୋଡୁଛନ୍ତି କି? ମୋଦି ସରକାରଙ୍କ ପଦକ୍ଷେପକୁ ଆପଣାଇବାକୁ ନବୀନ କୁଣ୍ଠିତ କାହିଁକି? ଏନେଇ ମୁହଁ ଖୋଲିଛନ୍ତି ନବୀନଙ୍କ ମନ୍ତ୍ରିମଣ୍ଡଳର ତିନି ସହଯୋଗୀ। ଯୋଗ ବାବଦରେ କହିଛନ୍ତି ନିଜ ମନର କଥା।
ଏକ୍ସରସାଇଜ ମାନେ ବଡ଼ିକି ଯୋଗ କରିବା କଥା, କିନ୍ତୁ ଯୋଗ ହେଉଛି ଗୋଟିଏ ଭଲ, ମାନେ ଯେଉଁଟା କହନ୍ତି ବିନା ପଇସାରେ ଶରୀର ଆରୋଗ୍ୟର ଗୋଟେ ବିରାଟ ଔଷଧି ହେଉଛି ଯୋଗ।
ଯୋଗ ବର୍ତ୍ତମାନ ସମସ୍ତେ କରିବାର ଆବଶ୍ୟକତା ଅଛି। ଏଇଟା ସ୍କୁଲ ଲେଭେଲଠୁ ଆରମ୍ଭ କରିକିରି ଲାଇଫ୍ର ଶେଷ ପର୍ଯ୍ୟନ୍ତ ଯୋଗ କଲେ ସମସ୍ତଙ୍କୁ ବେନିଫିଟ୍ ମିଳିବ।
ବିବାଦ ଭିତରେ ରାଜ୍ୟରେ ପାଳନ ହୋଇଛି ଯୋଗ ଦିବସ। ସାମିଲ ହୋଇଥିଲେ ଦୁଇ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ଜୁଏଲ ଓରାମ। ଗୋଟିଏ ପରେ ଗୋଟିଏ ମୁଦ୍ରାରେ ଆସୁଥିଲେ ମୋଦିଙ୍କ ଦୁଇ ସହଯୋଗୀ, ଆଉ ପଛରେ ଥିଲା ପୁରା ପ୍ଲାଟୁନ। ଷ୍ଟେଜ ଉପରେ ଜୁଏଲ ଓରାମ ଯୋଗ ଦେଖାଇଥିଲେ।
ମୁଁ କୃତଜ୍ଞତା ଜ୍ଞାପନ କରିବି ଦେଶର ଲୋକପ୍ରିୟ ଜନନେତା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ। ତାଙ୍କ ପ୍ରଚେଷ୍ଟାରେ, ଭାରତର ଅନୁରୋଧରେ ଜାତୀୟ ସଂଘ ୟାକୁ ଅନ୍ତରାଷ୍ଟ୍ରୀୟ ଯୋଗ ଦିବସ ଭାବେ ମାନ୍ୟତା ଦେଇଛି।
ଭାରତ ବର୍ଷ ହେଉଛି ଯୋଗ ଦେଶ ବୋଲି ଋଷିମାନେ ଯୋଗ କରୁଥିଲେ ବୋଲି ହଜାର ହଜାର ଶହ ଶହ ବର୍ଷ ବଞ୍ଚୁଥିଲେ। ତାହାକୁ ସ୍ମରଣ କରିବା ପାଇଁ ବୋଧେ ସରକାର, କେନ୍ଦ୍ର ସରକାର କରିଛନ୍ତି।
ଗତ କିଛି ଦିନ ମଧ୍ୟରେ ବିଭିନ୍ନ ପ୍ରସଙ୍ଗକୁ ନେଇ ରାଜ୍ୟ ଓ କେନ୍ଦ୍ର ମୁହାଁମୁହିଁ ହୋଇଥିଲେ, ଆଉ ଏବେ ଏଥିରେ ଯୋଡ଼ି ହୋଇଯାଇଛି ଯୋଗ। Bureau report, Kanak news.